ପଚାରୁଛନ୍ତି ପଦ୍ମପୁରବାସୀ, କୁଆଡ଼େ ଗଲା ରେଲୱେ ଷ୍ଟେସନ? ଘୋଷଣା କରି କାହିଁକି ଭୁଲିଗଲା ବିଜେପି? 2018 ମସିହାର ଏହି ଟ୍ୱିଟ୍କୁ ଦେଖନ୍ତୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଥିବା ଏହି ପୋଷ୍ଟରେ କୁହାଯାଇଛି, ବରଗଡ଼ ରୋଡରୁ ନୂଆପଡ଼ା ରୋଡ ଭାୟା ପଦ୍ମପୁର ଦେଇ ଯିବାକୁ ଏକ ରେଲୱେ ପ୍ରୋଜେକ୍ଟକୁ ଅନୁମୋଦନ ମିଳିଛି। ଏହା ଭିତରେ 4 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଫଳ ଶୂନ୍ୟ। କାମ ଟିକିଏ ବି ଆଗେଇନି। ଆଜି ପଦ୍ମପୁରବାସୀ ପଚାରୁଛନ୍ତି, କାହିଁକି ପଦ୍ମପୁରରେ ମିଛ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରମନ୍ତ୍ରୀ? ଯଦି ପ୍ରକଳ୍ପକୁ ଅନୁମତି ମିଳିଥିଲା, କାହିଁକି କାର୍ଯ୍ୟକାରୀ ହୋଇନାହିଁ? ସରଳ ଲୋକଙ୍କୁ ଭୁଆଁ ବୁଲାଇବାକୁ ବିଜେପି କରିଥିଲା କି ଚେଷ୍ଟା? ନିର୍ବାଚନ ପୂର୍ବରୁ ଘୋଷଣା କରିବା ଆଉ ନିର୍ବାଚନ ପରେ ଭୁଲିଯିବା ବିଜେପି ନେତାଙ୍କର ପୁରୁଣା ଅଭ୍ୟାସ। ସମାନ ନ୍ୟାୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଆଗରୁ ନୂଆ ରେଳଲାଇନ କଥା କହିଥିଲେ ଆଉ ତାପରେ ଭୁଲିଗଲେ। ସେହିଭଳି ବରଗଡ଼ରେ ଇଥାନଲ ପ୍ରକଳ୍ପ ପାଇଁ ହୋଇଥିବା ଘୋଷଣା ସମ୍ପୂର୍ଣ୍ଣ ହେବା ବଦଳରେ ଅଧାରେ ଅଟକି ଯାଇଛି। ଶିଳାନ୍ୟାସ ବେଳେ ଯେଉଁଭଳି ପ୍ରଚାର ପ୍ରସାର ବିଜେପି ତରଫରୁ କରାଯାଇଥିଲା, ଲାଗୁଥିଲା କାମ ବର୍ଷକରେ ସରିଯିବ। ହେଲେ ଏମିତି କେତେ ଯେ ବର୍ଷ ଗଲାଣି, ତା ବୋଧେ ବିଜେପି ନେତାଙ୍କର ମନେ ନଥିବ।